ଯାଇ 15 ଦିନ ହେଲା ଦେଖିନି ମୁହିଁ। ଅଣସର ଘରେ ରହିଲୁ ଯାଇ 15 ଦିନ ହେଲା ଦେଖିନି ମୁଇଁ। କଣ୍ଠି ଧନରେ ଫେଡ଼ି କବାଟ ବାରେ ଦିଅ ଦର୍ଶନ। ଗଣ୍ଠି ଧନରେ ଫେଡ଼ି କବାଟ ବାରେ ଦିଅ ଦର୍ଶନ। ଅଣସର ଘରେ ରହିଲୁ ଯାଇ 15 ଦିନ ତୋତେ ଦେଖିନି ମୁହିଁ। ମହାପ୍ରଭୁ ଅଣସର ଘରେ ରହିଛନ୍ତି। ଭକ୍ତଟିଏ କାନ୍ଦୁଛି, ହେ ମହାପ୍ରଭୁ, ଆପଣ ଅଣସର ଘରେ ରହିଲା ଦିନଠାରୁ ଏ ଆଖି ମୋର ଫୁଟିଗଲାଣି। ଏ 15 ଦିନ ଯେମିତି 15 ଯୁଗ ଭଳି ଲାଗୁଛି ମହାପ୍ରଭୁ, 15 ଯୁଗ ଭଳି ଲାଗୁଛି। ଆଉ କ'ଣ କହୁଛି ଭକ୍ତ? ଗଳା ମାଳିରେ ଘନ କାଳିଆ, ଭକତ ବନ୍ଧୁ ନୀଳା ଚଳିଆ। ଗଳା ମାଳିରେ ଘନ କାଳିଆ, ଭକତ ବନ୍ଧୁ ନୀଳା ଚଳିଆ। ଚକା ନୟନ ଦେଖାଅ ଧନ ତୋର ଚନ୍ଦ୍ରବଦନ। ଚକା ନୟନ ଦେଖାଅ ଥରେ ତୋର ଚନ୍ଦ୍ରବଦନ। ଅଣସର ଘରେ ରହିଲୁ ଯାଇ 15 ଦିନ ହେଲା ଦେଖିନି ମୁହିଁ। ଭକ୍ତ ଆଜି କାନ୍ଦୁଛି, ହେ ମହାପ୍ରଭୁ, 15 ଦିନ ହେଲା ଆପଣ ଅଣସର ଘରେ ରହିଛନ୍ତି। ସମସ୍ତଙ୍କର ଦୁଃଖକୁ ନେଇ ଆପଣ କେତେ କଷ୍ଟରେ ରହିଛନ୍ତି ମହାପ୍ରଭୁ, କେତେ ଆପଣ କଷ୍ଟରେ ରହିଛନ୍ତି। ଭକ୍ତଟିଏ କ'ଣ ଅଳି କରୁଛି? ରୋଷ କି ପାଇଁ ଅଛୁରେ ବହି, ଅଣସରରେ ଶୋଇଛୁ ଯାଇ। ରୋଷ କି ପାଇଁ ଅଛୁରେ ବହି, ଅଣସରରେ ଶୋଇଛୁ ଯାଇ। ନୀଳମଣିରେ ନଦେଲେ ଦର୍ଶନ ମୁଁ ରହିପାରୁନି। ନୀଳମଣିରେ ନଦେଲେ ଦର୍ଶନ ମୁଁ ରହିପାରୁନି। ଅଣସର ଘରେ ରହିଲୁ ଯାଇ 15 ଦିନ ହେଲା ଦେଖିନି ମୁଇଁ।
ବଡ଼ ଦେଉଳ ଶୂନ୍ୟ ଶୂନ୍ୟ ଲାଗୁଛି। ଭକ୍ତମାନେ ଆସୁଛନ୍ତି, ପୁଣି ଫେରି ଚାଲି ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଉନାହାନ୍ତି। ଆଜି ବଡ଼ ଦେଉଳ ଶ୍ରୀମନ୍ଦିର ସୁନସାନ ଲାଗୁଛି, ବଡ଼ଦାଣ୍ଡ ସୁନସାନ ଲାଗୁଛି, ଆନନ୍ଦ ବଜାର ସୁନସାନ ଲାଗୁଛି। ତେଣୁ ଭକ୍ତ ଜଣକ କହୁଛନ୍ତି, ବଡ଼ ଦେଉଳ ହୋଇଛି ଶୂନ୍ୟ, ବଢ଼ା ହୁଏନି ଅବଢ଼ା ଅନ୍ନ। ବଡ଼ ଦେଉଳ ହୋଇଛି ଶୂନ୍ୟ, ବଢ଼ା ହୁଏନି ଅବଢ଼ା ଅନ୍ନ। ଜୀବଧନରେ ଫଳମୂଳେ ଉଦର କରୁଛୁ ପୂର୍ଣ୍ଣ, ଜୀବଧନରେ ଫଳମୂଳେ ଉଦର କରୁଛୁ ପୂର୍ଣ୍ଣ। ଅଣସର ଘରେ ରହିଲୁ ଯାଇ, 15 ଦିନ ହେଲା ଦେଖିନି ମୁଇଁ। ଅଣସର ଘରେ ରହିଲୁ ଯାଇ, 15 ଦିନ ହେଲା ଦେଖିନି ମୁଇଁ। କଣ୍ଠି ଧନରେ ଫେଡ଼ି କବାଟ ବାରେ ଦିଅ ଦର୍ଶନ, କଣ୍ଠି ଧନରେ ଫେଡ଼ି କବାଟ ବାରେ ଦିଅ ଦର୍ଶନ, କଣ୍ଠି ଧନରେ ଫେଡ଼ି କବାଟ